Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ ଆମେ ଡିସ୍କସନ୍ କରିବା ଆମର କ'ଣ ପିଲାମାନେ, important previous year question and important question ପିଲାମାନେ କାହାର ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ଆମେ କେମିଷ୍ଟ୍ରି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହାର ପିଲାମାନେ, କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା ବିଏସ୍ସି ନର୍ସିଂର। କ୍ଲିୟର? ପିଲାମାନେ, କ'ଣ କହିଲା? ଆଜି ହେଉଛି ପିଲାମାନେ କ'ଣ କ୍ଲାସ୍ ନମ୍ବର 18। ପିଲାମାନେ, କ'ଣ 18 ନମ୍ବର କ୍ଲାସ୍ ପିଲାମାନେ ଡିସ୍କସନ୍ କରିବା କ'ଣ ଆକାଶ sir special 100 video equal to 100 mark। 100ଟା video ଦେଖିକି ପିଲାମାନେ ତୁମେ କ'ଣ କରିପାରିବ? ତୁମ ଏକ୍ଜାମ୍ରେ ପାରାମେଡ଼ିକାଲ ହେଉ କିମ୍ବା ବି ଫାର୍ମ ହେଉ କିମ୍ବା ବିଏସ୍ସି ନର୍ସିଂ ହେଉ, ପିଲାମାନେ ତୁମେ କ'ଣ କରିବ? ଏକ୍ଜାମ୍ ପିଲାମାନେ 100 ସ୍କୋର ପିଲାମାନେ କରିପାରିବ। ବୁଝିଲା? ତ ତା ସହିତ ପିଲାମାନେ କ'ଣ କରିବା ଦେଖ ପିଲାମାନେ, ଯେଉଁମାନେ ପିଲାମାନେ ପ୍ରତିଦିନ ଆମର ଇନଫର୍ମେଟିଭ୍ ଜିନିଷ ଆସୁଛି, ତ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସୁଛି ପିଲାମାନେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ପ୍ରତିଦିନ ଏପରି ଭିଡ଼ିଓ ପିଲାମାନେ ତୁମେ ପାଇପାରିବ, କ୍ଲାସେସ୍ ପାଇପାରିବ। ଓକେ, ଦେଖ ପିଲାମାନେ, କ'ଣ କହିଲା? ଫାଷ୍ଟ ଆମେ ଆଜିର ପିଲାମାନେ ଟପିକ୍ କ'ଣ ରହିବ? ଟପିକ୍ ପିଲାମାନେ ରହିବ ଆମର କ'ଣ? State of matter and thermodynamics। ବୁଝିଲା? ତାହେଲେ ଷ୍ଟେଟ୍ ଅଫ୍ ମ୍ୟାଟର ଆଉ ଥର୍ମୋଡାଇନାମିକ୍ସ ନେଇ ପିଲାମାନେ କ'ଣ କରିବା? ଆଜି ଆମ କେମିଷ୍ଟ୍ରି ପିଲାମାନେ ଡିସ୍କସନ୍ କରିବା। ବୁଝିଲା? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା। ଆମ ପାଠକୁ ପିଲାମାନେ ଯିବା। କ'ଣ କହିଲା ପିଲାମାନେ? କହିଲା, at a constant temperature, the product of a pressure and volume of a given amount of gas is constant. This is dash. କ'ଣ କହିଲା ପିଲାମାନେ? ଗୋଟେ constant pressure, sorry, constant temperature। ପିଲାମାନେ, କ'ଣ କହିଲା? ଟେମ୍ପରେଚରଟା ଯେଉଁ ଅଛି ପିଲାମାନେ, ସେ ଜିନିଷଟା କନଷ୍ଟାଣ୍ଟ କାହାର ଗୋଟେ ପ୍ରଡକ୍ଟର of pressure and volume of a given amount of gas is constant। କ'ଣ କହିଲା ପିଲାମାନେ? ତାର ପିଲାମାନେ ଟେମ୍ପରେଚର ପ୍ରଡକ୍ଟ କନଷ୍ଟାଣ୍ଟ ରହିବ, pressure and volume of a given amount of gas ସେଇଟା ମଧ୍ୟ କନଷ୍ଟାଣ୍ଟ ରହିବ। ଏଇଟା ପିଲାମାନେ କେଉଁ ଲକୁ ବୁଝାଉଛି? ଏଇ ଟେମ୍ପରେଚର କନଷ୍ଟାଣ୍ଟ ରହିବ ପ୍ରଡକ୍ଟର, ଭଲ୍ୟୁମ୍ କ'ଣ ହେଲା, pressure and volume of a given amount of gas is constant। ଦୁଇଟା ଜିନିଷ ପିଲାମାନେ କନଷ୍ଟାଣ୍ଟ ରହିବ। ତାହେଲେ ଏଇଟା ପିଲାମାନେ କେଉଁ ଲକୁ ବୁଝାଉଛି? ମୁଁ କ'ଣ କହିଛି ପିଲାମାନେ? ପ୍ରତ୍ୟେକ ଲ, ଯେତେକ ଯାକ ଲ ପିଲାମାନେ କ'ଣ କରୁଛ ତୁମେ ପଢ଼ିଛ ପିଲାମାନେ ବୁକ୍ରେ ବା ପ୍ଲସ୍ ଟୁରେ, ସବୁ ଯାକ ଲ ପିଲାମାନେ କ'ଣ କର? ପ୍ରିପାରେସନ୍ କର। ବୁଝିଲା? ତ ପିଲାମାନେ, ଯେଉଁମାନେ ମୋ ମାଇଣ୍ଡ ପିଲାମାନେ କୋଶ୍ଚିନ୍ ଥିଲା, ସାର୍ କ'ଣ ଆମେ କ'ଣ ପିଲାମାନେ କେମିତି ଓଜେଇଇ ପ୍ରିପାରେସନ୍ କରିବୁ, କେମିତି ଭଲ ର୍ୟାଙ୍କ ରଖିବୁ, କେଉଁ କେଉଁ ସାର୍ ମେନ୍ କଲେଜ, ବୁଝାଉଛି, ପ୍ରତ୍ୟେକ ପିଲାମାନେ ଜିନିଷ, କେଉଁ ଡ୍ରେସ୍ କୋଡ଼୍ ପିନ୍ଧିକି ଯିବୁ, କ'ଣ କ'ଣ ନେଇକି ଯିବୁ, ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ କରିଛି ମୁଁ ଭିଡ଼ିଓ ପିଲାମାନେ ଆଜି କରିଛି। ପ୍ରତ୍ୟେକ ଜିନିଷ ଏଥିରେ ପିଲାମାନେ କ'ଣ କରିଛି? କଭର୍ କରିଛି। ଯେଉଁମାନେ ଦେଖିନ ପିଲା, ସେ ଭିଡ଼ିଓ ଯାଇକି ଦେଖିଦିଅ ପିଲାମାନେ। ପୂର୍ବ ଭିଡ଼ିଓ ଗୁଡ଼ାକ ଚ୍ୟାନେଲ୍ ଭିତରକୁ ଯାଇ ପିଲାମାନେ ଭିଡ଼ିଓ ସେକ୍ସନ୍ ଅଛି, ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ଅଛି ନର୍ସିଂରେ। ବୁଝିଲା? ଯାଇକି ତୁମେ ଆରାମସେ ଦେଖିକି ଜାଣିପାରିବ। ତୁମର ପିଲାମାନେ ଯେଉଁ ଡାଉଟ୍ ଅଛି, ସେ ଜିନିଷ ମଧ୍ୟ କ୍ଲିୟର କରିପାରିବ। ତାହେଲେ କ'ଣ ପିଲାମାନେ ଆନ୍ସର୍ ଏହାର? ଗେ ଲସ୍ କ'ଣ ଗେ-ଲୁସାକ୍ ଲ ନା ଚାର୍ଲସ ଲ ନା ବଏଲ୍ସ ଲ ନା ନନ୍ ଅଫ୍ this? କେଉଁ ଲଟାରେ ପିଲାମାନେ କ'ଣ ଆମର ଟେମ୍ପରେଚର କନଷ୍ଟାଣ୍ଟ ରହିବ and pressure and volume constant? କେଉଁ ଲ ପିଲାମାନେ? ଆନ୍ସର୍ ପିଲା କ'ଣ? Option C, Boyle's law is the right answer। କ'ଣ ପିଲାମାନେ? Boyle's law is the right answer. Clear? Next question discussion କରିବା ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା rate of diffusion of a gas। କ'ଣ ହେଲା? ଗୋଟେ ଗ୍ୟାସ୍ର ପିଲାମାନେ କ'ଣ ହେବ? ରେଟ୍ ଅଫ୍ ଡିଫ୍ୟୁଜନ୍ କ'ଣ ହେବ? ଡିଫ୍ୟୁଜନ୍। ଡିଫ୍ୟୁଜନ୍ ମାନେ କ'ଣ ପିଲାମାନେ ତୁମେ ଜାଣିଛ। ଏବେ ଜଷ୍ଟ ପିଲାମାନେ +2 ପାସ୍ ଆଉଟ୍ ହେଇକି ଆସି ପିଲାମାନେ କ'ଣ ଡିଫ୍ୟୁଜନ୍ ମାନେ ଜାଣିଥିବ। ତ ସେଇ ଜିନିଷଟା ପିଲାମାନେ କ'ଣ ବୁଝାଉଛି ଗ୍ୟାସ୍ର? Directly proportional to the intensity density, ମାନେ ଡେନ୍ସିଟି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି, ନା directly proportional to its molecular mass, ନା ମଲିକୁଲାର ମାସ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି, ନା directly proportional to the square of its molecular mass, ନା ତାର ମଲିକୁଲାର ମାସ୍ର ସ୍କୋୟାର ସହିତ ପିଲାମାନେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି, ନା inversely proportional to the square root of its molecular mass, ନା ଇନଭର୍ସଲି? ଡାଇରେକ୍ଟ ମାନେ କ'ଣ ପିଲାମାନେ? ଗୋଟେ ଜିନିଷ ବଢ଼ିଲେ ତାହେଲେ ଆଉ ଜିନିଷ ବଢ଼ିବ। ଇନଭର୍ସଲି ପ୍ରପୋର୍ସନାଲ୍ ମାନେ କ'ଣ ପିଲାମାନେ? ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ କମିବ। ଏଇ ଜିନିଷ ତମେ ତ ଜାଣିଛ, ସମସ୍ତଙ୍କ ଡାଉଟ୍ କ୍ଲିୟର ଥିବ। କାରଣ ପିଲାମାନେ ଦେଖ, କାହିଁକି ଏଇଟା ହେଉଛି? କାରଣ ଯେହେତୁ ପିଲାମାନେ ଦେଖ, ତମ ପାଇଁ ହେଉଛି ପିଲାମାନେ ଏଇଟା ଗୋଟେ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି। କାହିଁକି? କାରଣ ଯେହେତୁ ଯେଉଁମାନେ +2 ଜଷ୍ଟ ପାସ୍ ଆଉଟ୍ ହେଇକି ପିଲାମାନେ ଆସିଛ, ତ ତମମାନେ ଏବେ ଜଷ୍ଟ ପଢ଼ିକି ଆସିଛ, ତ ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ। ତ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ବି କ୍ଲିୟର ନାହିଁ ପିଲାମାନେ, ମୁଁ ଟୋଟାଲ୍ ଡିଟେଲ୍ସରେ ଭଲସେ ବୁଝାଉଛି। ସବୁ ଯାକ ପିଲାମାନେ ଭିଡ଼ିଓ ଆରାମସେ ଦେଖ। ଆଜି ପିଲାମାନେ ଭୁଲ ଭୁଲ ହେବ ରହିବ ପିଲା ମାର୍କ। ଆଜି ପ୍ରାକ୍ଟିସ୍ କଲେ ଭୁଲ ରହିବ, କାଲି ପୁଣି ଆସିକି ଏଇ ଭିଡ଼ିଓ ଦେଖ ପିଲାମାନେ, ପ୍ରାକ୍ଟିସ୍ କର, ଫୁଲ୍ ଟୁ ଫୁଲ୍ ମାର୍କ ନ ରହିବ ପିଲାମାନେ ମୋତେ କହିବ। ବୁଝାଉଛି? ଯଦି ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସିଗଲା ଏଇ ଭିତରୁ, ତାହେଲେ ତୁମ ପାଇଁ କ'ଣ ହେବ? ଆହୁରି ଭଲ। ବୁଝାଉଛି? ଆଉ 3 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା? 3 ନମ୍ବର କୋଶ୍ଚିନ୍ କହିଲା, ଏର ଆନ୍ସର ପିଲାମାନେ ଜାଣିଲେ କ'ଣ ହେଲା? ଏର ଆନ୍ସର ପିଲାମାନେ କ'ଣ ହେବ? 2 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ପିଲାମାନେ? 2 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ଡି। କ'ଣ? Inversely proportional to the square of its molecular mass। କ'ଣ ପିଲାମାନେ? ଅପସନ୍ ଡି ହେବ right answer, inversely proportional to the square root of molecular mass। ତାହେଲେ ମଲିକୁଲାର ମାସ୍ ଦେଲେ କ'ଣ ହେବ ଆମର? ଇନଭର୍ସଲି ପ୍ରପୋର୍ସନାଲ ୱାନ୍ ବାଇ ସେଟା ପିଲାମାନେ ସ୍କୋୟାର। ବୁଝିଲା? କ'ଣ ଯାହା ବି ହେଇଥିବ, ମାନେ ଏକ୍ସ ହେଇଥିବ, ଏକ୍ସର ସ୍କୋୟାର। ବୁଝିଲା? ଇନଭର୍ସଲି ପ୍ରପୋର୍ସନାଲର ସ୍କୋୟାର ପିଲାମାନେ ମଲିକୁଲାର ମାସ୍ ସମାନ। ବୁଝିପାରିଲେ ଏବେ? ତ 3 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରି ଦେଖ ପିଲାମାନେ, କ'ଣ କହିଲା? 3 ନମ୍ବର କୋଶ୍ଚିନ୍ କହିଲା, non ideal gases approach ideal behaviour under dash। କ'ଣ କହିଲା? ନନ୍ ଆଇଡ଼ିଆଲ ଗ୍ୟାସେସ୍।
ଆମର ଯେଉଁ ସବୁ non ideal gas, ideal gases, non ideal gases, ମୁଁ ପୂର୍ବ କ୍ଲାସ୍ରେ କହିଛି, ବୁଝାଉଛି, କୋଶ୍ଚିନ୍ ଡିସ୍କସନ୍ ବେଳେ ବି କହିଛି। ତ ସେଇ ଯେଉଁ ପିଲାମାନେ ଅଛି ନନ୍ ଆଇଡ଼ିଆଲ୍ ଗ୍ୟାସେସ୍ ପିଲାମାନେ, ତାର ଆଇଡ଼ିଆଲ୍ ବିହେଭିୟର ଏ ଭିତରୁ କେଉଁଟା ପିଲାମାନେ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, କ'ଣ କହିଲା? High temperature and high pressure, ଅଧିକ ଟେମ୍ପରେଚର ରହିବ, ଅଧିକ ପ୍ରେସର ରହିବ, ନା ଅଧିକ ଟେମ୍ପରେଚର ରହିବ, ଲୋ ପ୍ରେସର ରହିବ, ନା ଲୋ ଟେମ୍ପରେଚର ରହିବ, ଅଧିକ ପ୍ରେସର ରହିବ, ନା low temperature and low pressure, ଦୁଇଟା ପିଲାମାନେ ଲୋ ରହିବ। କ'ଣ ପିଲାମାନେ ଆନ୍ସର? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ ଭାବ, ଟିକେ ସ୍ମାର୍ଟ ୱାର୍କ ପ୍ଲାନ୍ କର, ଟିକେ ମାଇଣ୍ଡ ପ୍ଲାନ୍ ଖଟାଅ। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 3 number question answer option B, high temperature and low pressure. ଯେତେବେଳେ ପିଲାମାନେ ଗୋଟେ ନନ୍ ଆଇଡ଼ିଆଲ୍ ଗ୍ୟାସେସ୍ ପ୍ଲାନ୍ ଆମେ ନେବା, କନସିଡର କରିବା, ତ ସେତେବେଳେ ସେ ଗ୍ୟାସ୍ର ପିଲାମାନେ କ'ଣ ହେବ? ଟେମ୍ପରେଚରଟା ହାଇ ରହିବ ଆଉ ପ୍ରେସରଟା ପିଲାମାନେ କମ୍ ରହିବ, ଲୋ ରହିବ। ଏଇଟା ହେଉଛି ପିଲାମାନେ ଗୋଟେ ନନ୍ ଆଇଡ଼ିଆଲ୍ ଗ୍ୟାସ୍ର ବିହେଭିୟର। ମନେ ରଖ ପିଲାମାନେ, ବୁଝିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। ଦେଖ ପିଲାମାନେ, ପ୍ରୋବ୍ଲେମ୍ ଗୋଟେ ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ପିଲା ଏଇଟା। ଦେଖ, ବୁଝିବା, ଡିସ୍କସନ୍ କରିବା। ତମେ ସବୁ କହୁଛ, ସାର୍ ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ଆଣନ୍ତୁ, ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ଆଣନ୍ତୁ। ଦେଖ ପିଲାମାନେ, ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ଏଇଟା କ'ଣ କହିଲା? ଆଟ୍ 25 ଡିଗ୍ରୀ ସେଲସିୟସ୍, କ'ଣ କହିଲା? 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, 25 degree Celsius and 73 mm pressure, mm pressure ପିଲାମାନେ କେତେ ଦେଲା? 73। ତାହେଲେ 380 ml of dry oxygen was collected. କ'ଣ ପିଲାମାନେ ପାଇଲେ ଆମେ? 380 ଏମ୍ଏଲ୍ର ଡ୍ରାଏ ଅକ୍ସିଜେନ୍ ପିଲାମାନେ ଆମେ କଲେକ୍ଟେଡ଼ କଲେ। If the temperature is constant, ଯଦି ଟେମ୍ପରେଚରଟା ପିଲାମାନେ କନଷ୍ଟାଣ୍ଟ ରହିବ, what volume will oxygen occupy at 760 mm pressure? ବୁଝିଲା? ଯଦି ଟେମ୍ପରେଚରଟା କନଷ୍ଟାଣ୍ଟ ରହିବ, ତାହେଲେ ପିଲାମାନେ ଅକ୍ସିଜେନର ଭଲ୍ୟୁମ୍ ପିଲାମାନେ କେତେ ଅକ୍ୟୁପାଏ କରିବ? କେଉଁଥିରେ? 760 mm ପ୍ରେସର। ପିଲାମାନେ, କ'ଣ ବୟାର ଅପସନ୍ କ'ଣ କହିଲା ଦେଖ ପିଲାମାନେ, 365 ଏମ୍ଏଲ୍ ନା 449 ଏମ୍ଏଲ୍ ନା 569 ml ନା 629 ml? କ'ଣ ପିଲାମାନେ ଦେଖ ପିଲାମାନେ, ଆର ଆନ୍ସର୍ ପିଲାମାନେ ତୁମକୁ ଟିକେ କ'ଣ ଅଡ଼୍ ଲାଗୁଥିବ, କ'ଣ ହେବ ସାର୍ ଆମେ ଜାଣିପାରୁନୁ। ଦେଖ ପିଲାମାନେ, ଆର ଆନ୍ସର୍ ମଧ୍ୟ ପିଲାମାନେ ମୁଁ ତୁମ ପାଇଁ ପ୍ରୋଭାଇଡ଼ କରିଦେଇଛି। କ'ଣ କହିଲା ଦେଖ, ଆନ୍ସର୍ କ'ଣ କହିଲା? କହିଲା ପିଲାମାନେ ସଲ୍ୟୁସନ୍ ପିଲାମାନେ କ'ଣ କହିଲା? P1 ଦେଇଛି କେତେ? 730 mm। ବୁଝିହେଉଛି? P1 କେତେ ଦେଇଛି? 730 mm। V1 କେତେ ଦେଲା ପିଲାମାନେ? ଗିଭେନ୍ କେତେ ଦେଇଛି? 380 ml। ତାହେଲେ P2 ପିଲାମାନେ କେତେ ଦେଲା? 760 ml। ପଚାରିଛି V2। ତାହେଲେ ପିଲାମାନେ P1 data ଜାଣିଲେ, ମୂଲ୍ୟ ଜାଣିଲେ, P2ର ମୂଲ୍ୟ ଜାଣିଲେ, ଭି ୱାନ୍ର ମଧ୍ୟ ମୂଲ୍ୟ ଜାଣିଲେ। ତାହେଲେ ପିଲାମାନେ V2 କାଢ଼ିପାରିବେନି? କାଢ଼ିପାରିବେନି। କ'ଣ ପିଲାମାନେ କନଷ୍ଟାଣ୍ଟ ପ୍ରେସର ପିଲାମାନେ formula P1 V1 equal to କ'ଣ? P2 V2। ତାହେଲେ V2 ପିଲାମାନେ କେମିତି ବାହାରିବ? P1 V1 divided by P2। ତାହେଲେ ପିଲାମାନେ P1 V1 ମୂଲ୍ୟ ଆମେ ଜାଣିଛେ କେତେ? 760 380 ଡିଭାଇଡେଡ଼ ବାଇ କେତେ ହେବ? 760। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? 760 ଇଣ୍ଟୁ 380 ଡିଭାଇଡେଡ଼ ବାଇ 760 ହେଲେ କ'ଣ ହେବ? 365 is the right answer. କ'ଣ ପିଲାମାନେ? 365 ml is the right answer. Clear? Next question discussion କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଦେଖ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ବୁଝିଲା ତ ପିଲାମାନେ? କ'ଣ କହିଲା ଆମର 5 number question answer? The kinetic theory of gases predicts that total kinetic energy of gas depends. କ'ଣ କହିଲା ପିଲାମାନେ? ବୁଝ କୋଶ୍ଚିନ୍ଟା। ମେନ୍ ଜିନିଷ ହେଲା ପିଲାମାନେ କୋଶ୍ଚିନ୍ଟାକୁ ବୁଝିବା। ଯଦି କୋଶ୍ଚିନ୍ଟା ପିଲାମାନେ ବୁଝିଗଲ ନା, ତୁମେ ଆରାମସେ ପିଲାମାନେ କ'ଣ କରିବ? ମାନେ ତୁକା ମାରିକି ପିଲାମାନେ କ'ଣ କରିବ? ତୁମେ ଆନ୍ସର କରିଦେବ। ବୁଝିଲା? The kinetic theory of a gases, ଗୋଟେ ଗ୍ୟାସେସ୍ର ପିଲାମାନେ କାଇନେଟିକ୍, ତୁମେ ପଢ଼ିଥିବ kinetic energy half m square ପିଲାମାନେ ପଢ଼ିଥିବ। ସିଏ କହିଲା ଏଠି ପିଲାମାନେ କ'ଣ ଗୋଟେ ଗ୍ୟାସେସ୍ ଥିଓରି, ଗ୍ୟାସେସ୍ ପିଲାମାନେ କାଇନେଟିକ୍ ଥିଓରି କ'ଣ ହେବ? ପ୍ରେଡିକ୍ଟ କରିଲେ ଆମେ କ'ଣ the total kinetic energy of a gas। ତାହେଲେ ପିଲାମାନେ ସେଇଟା କାହା ସହ ଡିପେଣ୍ଡ କରେ? କ'ଣ କହିଲା? The kinetic theory of gases predicts that the total kinetic energy of gas depends on dash. Pressure of a gas, pressure of gas or pressure ଉପରେ ଡିପେଣ୍ଡ କରେ, ନା ଟେମ୍ପରେଚର ଅଫ୍ ଏ ଗ୍ୟାସ୍ ମାନେ ଗ୍ୟାସ୍ର ଟେମ୍ପରେଚର ଉପରେ ଡିପେଣ୍ଡ କରେ, ନା ଭଲ୍ୟୁମ୍ ଅଫ୍ the gas, ଗ୍ୟାସ୍ର ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ, ନା pressure, temperature and volume of the gas? କ'ଣ ହେବ ପିଲାମାନେ ଆନ୍ସର? 5 number question answer, 5 number question answer କ'ଣ ହେବ? ଭାବ ଟିକେ, ଇମାଜିନ୍ କର କେଉଁଟା ହେଲା ମୁଁ ଲାଗୁଛି। 5 number question answer option B, temperature of the gas is the right answer. କ'ଣ ପିଲାମାନେ, କାହା ଉପରେ ଡିପେଣ୍ଡ କରେ କାଇନେଟିକ୍ ଏନର୍ଜି ଟୋଟାଲଟା? ପିଲାମାନେ ଗୋଟେ ସେଇ ଗ୍ୟାସ୍ର ପିଲାମାନେ ପର୍ଟିକୁଲାର ଟେମ୍ପରେଚର ଉପରେ ସେ ଜିନିଷଟା ଡିପେଣ୍ଡ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 6 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, a well stopped, STOPPERED, stoppered thermos flask, ଗୋଟେ ଥର୍ମୋସ୍ ଫ୍ଲାସ୍କ ପିଲାମାନେ ସେଟାକୁ ୱେଲ୍ ଷ୍ଟପର୍ଡ ହେଇଛି, କଣ୍ଟେନ୍ସ ସମ୍ ଆଇସ୍ କ୍ୟୁବ୍। ସେ ପିଲାମାନେ କ'ଣ ତା ଭିତରେ ଏଣ୍ଟ୍ରି କଲେ ଆମେ? କିଛି ଆଇସ୍ କ୍ୟୁବ୍ ମାନେ ଆଇସ୍ ଖଣ୍ଡ ଏଣ୍ଟ୍ରି କଲେ। This is an example of dash. ତାହେଲେ ଏଇଟା ପିଲାମାନେ କାହାର ଗୋଟେ ଏକ୍ଜାମ୍ପଲ୍? ଥର୍ମୋ ଫ୍ଲାସ୍କ ନେଲେ, ତା ଭିତରେ ପିଲାମାନେ କିଛି ଆଇସ୍ କ୍ୟୁବ୍ ରଖିଲେ, ବୁଝିଲେ? ସେଇଟା କାହାର ପିଲାମାନେ ଏକ୍ଜାମ୍ପଲ୍? କ୍ଲୋଜ୍ଡ ସିଷ୍ଟମ୍ର ନା ଓପନ୍ ସିଷ୍ଟମ୍ର ନା ଆଇସୋଲେଟେଡ୍ ସିଷ୍ଟମ୍ର ନା ନନ୍ ଥର୍ମୋଡାଇନାମିକ୍ ସିଷ୍ଟମ୍? କାହାର ପିଲାମାନେ ହେବ ଏଇଟା? ପିଲାମାନେ ଏଇଟା କାହାର ଏକ୍ଜାମ୍ପଲ୍ ହେବ? ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଟିକେ ଭାବ, ଇମାଜିନ୍ କର।
6 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option C, isolated system. କ'ଣ ପିଲାମାନେ? Isolated system. Option C is the right answer. କ'ଣ ହେବ? Isolated system is the right answer. Clear? Next question discussion କରିବା। ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖ, ଗୋଟେ ଫର୍ମୁଲା ପଚାରିଛି, ବୁଝାଉଛି ତ? ଦେଖ, ଏଇସବୁ ଜିନିଷ ଯେଉଁ ପିଲାମାନେ ତୁମକୁ ଲାଗୁଛି ପିଲାମାନେ, ଏଇସବୁ ଜିନିଷ ପିଲାମାନେ କ'ଣ ହେବ ଏକ୍ଜାମ୍। ଦେଖ, ତୁମେ ପିଲାମାନେ ଏଇଟା କ'ଣ ଦେଉଛ? କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, କୌଣସି ଛୋଟ ମୋଟ ଜିନିଷ ଦେଉନ। ଭାବନି ଯେ ଏଇଟା ହେଉଛି ହଁ ଯିବ ଖାଲି ପରୀକ୍ଷା ତ ହେବ। ନାହିଁ ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ମାନେ ତୁମକୁ ସେଇ ଲେବୁଲ୍ର ପିଲାମାନେ ପ୍ରିପାରେସନ୍ କରିବାର ଅଛି। କେବଳ ସାର୍ କହୁ ସାର୍ ଏଇସବୁ ଜିନିଷ ପଢ଼ିଲେ ହେଇଯିବ କି? ହେବନି ପିଲାମାନେ। କେବଳ ତୁମର ନଲେଜ୍ ଏନହାନ୍ସମେଣ୍ଟ କରିବା ସହିତ, ଫଣ୍ଡାମେଣ୍ଟାଲ କରିବା ସହିତ ପିଲାମାନେ କ'ଣ ଭଲସେ ପ୍ରିପାରେସନ୍ କରିବ, ତାହେଲେ ପିଲାମାନେ କ'ଣ କରିବେ? ଏକ୍ଜାମ୍ରେ ବେଷ୍ଟ କରିପାରିବେ। ବୁଝିଲା? ତାହେଲେ ଆଇଡ଼ିଆଲ୍ ଗ୍ୟାସେସ୍ ପିଲା କ'ଣ ହେବ? CV and CP ସହିତ ପିଲାମାନେ କ'ଣ ରିଲେଟେଡ଼ ହେବ? CV minus Cp equal to R, ନା CV plus Cp equal to R, ନା Cp minus CV equal to RT, ନା Cp minus CV equal to R? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନାକୁ, କେଉଁ ଜିନିଷଟା ହେବ? ତ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ପିଲା କ'ଣ ହେବ? ଏଇଟା ପିଲାମାନେ ତୁମକୁ ଜଣେଇବିନି, ହେଲା। ତୁମେ କ'ଣ କରିବ? ଏଇଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝିଲା? ଏର ଆନ୍ସର୍ ପିଲାମାନେ କ'ଣ ହେବ? ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ, ସାର୍ ଏର ଆନ୍ସର୍ କେତେ, ବୁଝିଲା? ତୁମ ଉପରେ ଛାଡ଼ିଦେଲି ଏଇଟା। ତାହେଲେ 8 ନମ୍ବର କ୍ୱେଶ୍ଚନ୍ ଦେଲା ପିଲାମାନେ କ'ଣ କଲା? The last random state, the sorry, the least random state of the water system. ଆମର ଯେଉଁ ପିଲାମାନେ ୱାଟର ସିଷ୍ଟମ୍ ଅଛି, ୱାଟର ସିଷ୍ଟମ୍ରେ ପିଲାମାନେ ଲିଷ୍ଟ ରାଣ୍ଡମ୍ ଷ୍ଟେଟ୍ ପିଲାମାନେ କ'ଣ ପିଲାମାନେ କେଉଁଟା? ଆଇସ୍କୁ ଆମେ କହୁଛେ ପିଲାମାନେ, ନା ଆଇସ୍କୁ କହୁଛେ least random state of water system, ନା ଲିକ୍ୱିଡ଼ ୱାଟରକୁ ପିଲାମାନେ କହୁଛେ least random state of water system, ନା ଷ୍ଟ୍ରିମ୍କୁ ପିଲାମାନେ କହୁଛେ ଲିଷ୍ଟ ରାଣ୍ଡମ୍ ୱାଟର ସିଷ୍ଟମ୍, ନା ରାଣ୍ଡମନେସ୍ is same? କ'ଣ ପିଲାମାନେ, କେଉଁଟା ହେବ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର? ଟିକେ ଭାବ ପିଲାମାନେ, ଇମାଜିନ୍ କର। ଯାହା ସବୁ ପ୍ଲସ୍ ଟୁରେ ପଢ଼ିଛ ପିଲାମାନେ, ତାକୁ ଟିକେ କ'ଣ କର? ରିଭାଇଜ୍ କର। ରିଭାଇଜ୍ କଲେ ସବୁ ପିଲା ଲାଗିଲେ ତୁମମାନେ ହେବ। ମୁଁ କେବଳ ଲାଗିଲେ ପିଲାମାନେ ହେବନି। ମୁଁ ଲାଗିବା ସହିତ ତୁମମାନେ ତୁମ ପଟୁ ପିଲାମାନେ ଏଫୋର୍ଟସ୍ ଯଦି ଦେବ, ତାହେଲେ ପିଲାମାନେ ମୁଁ 100 କ'ଣ 101% ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇକି ତୁମକୁ କହୁଛି, ତୁମ ପାଇଁ ପିଲାମାନେ ଚୁଟକିରେ ପିଲାମାନେ ତୁମେ କ'ଣ କରିବ? ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର୍ କରିବ, ବୁଝିଲା? କିନ୍ତୁ ତୁମମାନଙ୍କର ଏଫୋର୍ଟସ୍ ପିଲାମାନେ କ'ଣ ଦେବାର ଅଛି, ବୁଝାଉଛି? ତୁମେମାନେ ଯଦି ଏଫୋର୍ଟସ୍ ଦେବନି, ପ୍ରିପାରେସନ୍ ଭଲସେ କରିବନି, ଯେଉଁ ଭିଡ଼ିଓ ପଢ଼ୁଛି ସେ ଭିଡ଼ିଓ ଦେଖିବନି, ଅଧିକ ଅଧିକ ଫଣ୍ଡାମେଣ୍ଟାଲ କ୍ଲିୟର କରିବନି, ତାହେଲେ ପିଲାମାନେ ହେଇପାରିବନି, ବୁଝିଲ ନା ନାହିଁ? ତାହେଲେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, ice is the right answer. କ'ଣ ପିଲାମାନେ? Option A, ice is the right answer. Clear? Next question ଦେଖ, 9 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କଲା ଦେଖ ପିଲାମାନେ, the enthalpy change in a reaction does not depends upon. ଆମ ଯେଉଁ ପିଲାମାନେ ଏନ୍ଥାଲପି ଅଛି, ସେ ଏନ୍ଥାଲପିଟା କ'ଣ ପିଲାମାନେ? ଚେଞ୍ଜ ଇନ୍ ରିଆକ୍ସନ୍ ଡଜ୍ କାହା ଉପରେ ପିଲାମାନେ ଡିପେଣ୍ଡ କରେନି? କ'ଣ? Enthalpy change in reaction does not depends, କାହା ଉପରେ ଡିପେଣ୍ଡ କରେନି? The state of reaction and product, ଗୋଟେ କ'ଣ ରିଆକ୍ସନ୍ର ଷ୍ଟେଟ୍ ଆଉ ପ୍ରଡ଼କ୍ଟ ଉପରେ, ନା the nature of the reactant and product, ନା nature of the reactant product ଉପରେ, ନା different intermediate steps in the reaction, ନା ଡିଫରେଣ୍ଟ ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ ମାନେ ଗୋଟେ ରିଆକ୍ସନ୍ ଡିଫରେଣ୍ଟ ଷ୍ଟେପ୍ସ ଉପରେ, ନା initial and final enthalpy of reaction, ମାନେ ଗୋଟେ ରିଆକ୍ସନ୍ର ଇନିସିଆଲ୍ ଫାଇନାଲ୍ ଏନ୍ଥାଲପି ଉପରେ। କାହା ଉପରେ ଡିପେଣ୍ଡ କରେ ପିଲାମାନେ? ଭାବ ଟିକେ ନା, ଇମାଜିନ୍ କର। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option C, different intermediate steps in a reaction. ଆମ ସେ ପିଲାମାନେ ରିଆକ୍ସନ୍ ସବୁ ଗୋଟେ ଷ୍ଟେପ୍ ଅଛି, ଗୋଟେ ଜିନିଷ ଗୋଟେ ଷ୍ଟେପ୍। ଆମେ ଯେମିତି ମ୍ୟାଥରେ ପିଲାମାନେ ଷ୍ଟେପ୍ କରୁଛେ, ଗୋଟେ ଷ୍ଟେପ୍ରେ ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍ରେ ଆଉ ଗୋଟେ ଷ୍ଟେପ୍, ବୁଝାଉଛି ତ? ଠିକ୍ ସେମିତି ପିଲାମାନେ ଏନ୍ଥାଲପି ଚେଞ୍ଜ ଇନ୍ ରିଆକ୍ସନ୍ ମାନେ କାହା ଉପରେ ଡିପେଣ୍ଡ କରେନି? ସେ ଯେଉଁ ପିଲାମାନେ ରିଆକ୍ସନ୍ ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ପିଲାମାନେ ଅଛି, ସେ ଇମିଡ଼ିଏଟ୍ ଷ୍ଟେପ୍ ଉପରେ ଡିପେଣ୍ଡ କରେ ନାହିଁ। କ୍ଲିୟର ଏବେ? ତ ନେକ୍ସଟ କ୍ୱେଶ୍ଚନ୍, I Hope ପିଲାମାନେ ସମସ୍ତେ ସବୁ ଜିନିଷ ବୁଝିପାରୁଥିବ। ଯାହା ପିଲାମାନେ ତୁମ ମନରେ ଡାଉଟ୍ ଅଛି, ପାଠ ରିଗାର୍ଡ଼ିଂ ହେଉ କି ଅଦର କୌଣସି ରିଗାର୍ଡ଼ିଂ ହେଉ କି ଅନ୍ୟ କୌଣସି ଭିଡ଼ିଓ ତୁମେ ଆଣିବାକୁ ଚାହୁଁଛ ବା ଖୋଜୁଛ ପିଲାମାନେ, ସେଇ ଭିଡ଼ିଓ ମଧ୍ୟ ପିଲାମାନେ ତୁମେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇପାରିବ, ସାର୍ ଏ ଭିଡ଼ିଓ ଆଣନ୍ତୁ, ବୁଝିଲା ତ? ଯେଉଁ ଟାଇପ୍ର ପିଲାମାନେ ତୁମର ପ୍ରଶ୍ନ ଅଛି ମାଇଣ୍ଡରେ ପିଲାମାନେ, ଦ୍ୱନ୍ଦ୍ୱ କିଛି ମନରେ ନ ରଖି ପିଲାମାନେ ମୋ ସହ ସେୟାର କର। କମେଣ୍ଟ ସେକ୍ସନ୍ ପିଲାମାନେ ତୁମ ପାଇଁ ଖୋଲା ଅଛି। ଯାହା ମନରେ ପିଲାମାନେ ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ଅଛି, ସବୁ ପିଲାମାନେ କ'ଣ କର, କମେଣ୍ଟ ସେକ୍ସନ୍ ମୋତେ ଜଣାଅ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? If liquids A and B form an ideal solution. ଯଦି ଗୋଟେ ଲିକ୍ୱିଡ଼ର ପିଲାମାନେ ଏ ଆଉ ବି ଫର୍ମଟା କ'ଣ ହେବ? ଗୋଟେ ଲିକ୍ୱିଡ଼ ନେଲେ, ତାର ଗୋଟେ ଏ ଫର୍ମ ପିଲା ନେଲେ, ବି ଫର୍ମ, ସେଇଟା ପିଲା ଯଦି ଆଇଡ଼ିଆଲ୍ ସଲ୍ୟୁସନ୍, ତାହେଲେ ଏ ଭିତରୁ କେଉଁଟା ପିଲାମାନେ କରେକ୍ଟ ହେବ? The entropy of maximum is zero, ତାହେଲେ ସେଇ ଜିନିଷର ପିଲାମାନେ ଏଣ୍ଟ୍ରୋପିଟା କ'ଣ ହେବ? ଜିରୋ ହେବ। ନା free energy of mixing is zero, ପିଲାମାନେ ତାର ଫ୍ରି ଏନର୍ଜିଟା ଜିରୋ ହେବ। ନା the free energy as well as enthalpy, sorry, entropy of mixing are zero.
କ'ଣ ଏନର୍ଜି ସହିତ ଏଣ୍ଟ୍ରୋପିଟା ମିକ୍ସଟା ପିଲା ଜିରୋ ହେବ, ନା the enthalpy of mixing is zero, ନା କେବଳ ଏନ୍ଥାଲପିଟା ଜିରୋ ହେବ? କ'ଣ ଲାଗୁଛି ପିଲା, ଆନ୍ସର୍ କ'ଣ ହେବ? କେଉଁଟା ହେବ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? ଅପସନ୍ ଡି। କ'ଣ? The enthalpy of mixing is zero. ଆମର ପିଲାମାନେ ଏନ୍ଥାଲପିଟା ମିକ୍ସିଂ ହେବ ପିଲାମାନେ, ବୁଝୁଛୁ? ତାର ପିଲାମାନେ କ'ଣ ହେବ ପିଲାମାନେ? ମିକ୍ସିଂଟା କେତେ ବାହାରିଲେ ମୂଲ୍ୟ ପିଲାମାନେ? ଜିରୋ ବାହାରେ, ଯେଉଁ ଆମେ କହୁଛେ ଖମ୍ବ ଆଳ। ବୁଝିପାରିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ ପିଲାମାନେ କରିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କଲା? 11 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, when water is added to quick lime, ଯେତେବେଳେ ପିଲାମାନେ କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ ଜାଣିଥିବ ପିଲାମାନେ କ'ଣ? କ୍ୱିକ୍ ଲାଇମ୍ ପିଲାମାନେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା, ସାର୍, କ୍ୱିକ୍ ଲାଇମ୍ ମାନେ ହେଉଛି ଏଇଆ। ବୁଝିହେଲା? ପ୍ରତ୍ୟେକ ପିଲା ଯେଉଁମାନେ ଦେଖୁଛ ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ପିଲା ଯେତେ କ'ଣ କହିଥିଲି, ଯେତେ ଜ୍ଞାନ ବାଣ୍ଟିବ ଜ୍ଞାନ ବଢ଼ିବ। ଅଦର ଜିନିଷ ବାଣ୍ଟିଲେ ମାନେ କ'ଣ ହେବ? କମିବ। କିନ୍ତୁ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼ିବ। ବୁଝିହେଲା? ପିଲାମାନେ, ଆନ୍ସର୍ କ'ଣ ହେବ? କ୍ୱିକ୍ ଲାଇମ୍ ପିଲାମାନେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। I Hope କି ସମସ୍ତେ ପିଲା ଏ ପ୍ରଶ୍ନର ଉତ୍ତର ଜାଣିଥିବ। ତାହେଲେ ଯେତେବେଳେ ଆମେ କ'ଣ କରିବା ପିଲାମାନେ, କ୍ୱିକ୍ ଲାଇମ୍ରେ ପିଲାମାନେ ୱାଟର ଆଡ଼୍ କରିବା, ତାହେଲେ କ'ଣ ହେବ ସେଇଟା? ଏକ୍ସପ୍ଲୋସିଭ୍ ହେବ ନା ଏଣ୍ଡୋଥର୍ମିକ୍ ହେବ ନା ଏକ୍ସୋଥର୍ମିକ୍ ହେବ ନା ଫଟୋକେମିକାଲ? କ'ଣ ପିଲାମାନେ ହେବ? ଏକ୍ସପ୍ଲୋସିଭ୍ ନା ଏଣ୍ଡୋଥର୍ମିକ୍ ନା ଏକ୍ସୋଥର୍ମିକ୍ ନା ଥର୍ମୋକେମିକାଲ, ଫଟୋକେମିକାଲ? କେଉଁଟା ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, exothermic is the right answer. ବୁଝିଲା? ତ ପଢ଼ିଥିଲ କେମିଷ୍ଟ୍ରି, ଏକ୍ସୋଥର୍ମିକ୍, ଏଣ୍ଡୋଥର୍ମିକ୍, ଆଇସୋଟୋପ୍ସ, ଆଇସୋବାର, ବୁଝିହେଉଛି? ପଲିମରେଜ୍ ହେଲା, ହାଇବ୍ରିଡାଇଜେସନ୍, S SP reaction ହେଲା, କ'ଣ ଆମର sp1 reaction, sp2 reaction, ସବୁ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଦରକାର ଆସିବ ପିଲାମାନେ ସର୍ଟ କୋଶ୍ଚିନ୍। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛ ମାନେ ପିଲାମାନେ ସବୁ different kinds of question will be asked in the entrance examination, okay? ତ ପିଲାମାନେ, ତୁମକୁ ସେ ୱେରେ ପ୍ରିପାରେସନ୍ କରିବାର ଅଛି, ବୁଝିପାରୁଛ ତ? ତାହେଲେ according to the Lewis concept and acid, ଯଦି ଆମେ ଲୁଇସ୍ କନସେପ୍ଟ ପିଲାମାନେ ଦେଖିବା, ତାହେଲେ ଏସିଡ଼୍ଟା କ'ଣ? ଗୋଟେ ପ୍ରୋଟନ୍ ଡୋନର ନା ଗୋଟେ ଇଲେକ୍ଟ୍ରନ୍ ପେୟାର ଡୋନର ନା ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର ନା ପ୍ରୋଟନ୍ ଆକ୍ସେପ୍ଟର? କ'ଣ ପିଲାମାନେ ଆନ୍ସର୍? ଲୁଇସ୍ କନସେପ୍ଟଙ୍କ ମତରେ ପିଲାମାନେ ଏସିଡ୍ ଗୋଟା କ'ଣ? ପ୍ରୋଟନ୍ ଦେବ ନା ଇଲେକ୍ଟ୍ରନ୍ ପେୟାର ଦେବ ନା ଇଲେକ୍ଟ୍ରନ୍ ପେୟାର ଆଣିବ ନା ପ୍ରୋଟନ୍ ଆଣିବ? କ'ଣ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର। କ'ଣ କରିବ ପିଲାମାନେ? ଆକ୍ସେପ୍ଟର କରିବ। ଇଲେକ୍ଟ୍ରନ୍ ପେୟାର କ'ଣ କରିବ? ଏଇଟା ନା କେବଳ ଇଲେକ୍ଟ୍ରନ୍ ପେୟାର ପିଲାମାନେ ସେ କ'ଣ କରିବ? ଆକ୍ସେପ୍ଟ। ଅପସନ୍ କ'ଣ 12 number question answer? Option C is the right answer. କ'ଣ ପିଲାମାନେ? Option C is the correct answer. Clear? Next question discussion କରିବା ପିଲାମାନେ। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 13 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, Ostwald dilution law is applicable of। ଆମର ପିଲାମାନେ ଅଷ୍ଟୱାଲ୍ଡ ଡାଇଲ୍ୟୁସନ୍ ଲ ଅଛି ପିଲାମାନେ, ସେଟା କାହା ଯୋଗୁଁ ଆପ୍ଲିକେସନ୍ ହେଉଛି, ଆପ୍ଲିକେବୁଲ୍ ହେଉଛି? Strong electrolytes only, weak electrolytes only, non electrolytes only and strong and weak electrolytes. କାହା ଯୋଗୁଁ ପିଲାମାନେ ଅଷ୍ଟୱାଲ୍ଡ ଡାଇଲ୍ୟୁସନ୍ ପିଲାମାନେ ଲଟା ଆପ୍ଲିକେବଲ୍? କାହା ଯୋଗୁଁ ପିଲାମାନେ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ୱିକ୍ ଇଲେକ୍ଟ୍ରୋଲାଇଟ୍ସ। କ'ଣ ପିଲାମାନେ? Weak electrolytes. Option B is the correct answer. Clear? କ'ଣ ପିଲାମାନେ? Option B is the correct answer. ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? ଦ ଷ୍ଟ୍ରଙ୍ଗ କଞ୍ଜୁଗେଟ୍ ବେସ୍। ଆମର ପିଲାମାନେ କଞ୍ଜୁଗେଟ୍ ବେସ୍ ରହୁଛି। କଞ୍ଜୁଗେଟ୍ ବେସ୍ ପିଲାମାନେ କାହା ଭିତରେ ରହୁଛି ପିଲାମାନେ? ମଲିକୁଲ ଭିତରେ ରହୁଛି, ହଁ ନା ନାଇଁ? ତ ସେ ଯେଉଁ ଷ୍ଟ୍ରଙ୍ଗ କଞ୍ଜୁଗେଟ୍ ବେସ୍ ପିଲାମାନେ, ସେଇଟା କାହାଠାରେ ପିଲାମାନେ ଅଧିକ ଦେଖାଯାଏ? ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, NO3- 2 ନା Cl- ନା SO4 2- ନା CH3COO-। କ'ଣ ପିଲାମାନେ ଅପସନ୍ ଡି। ସେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? କଞ୍ଜୁଗେଟ୍ ବେସ୍ ପିଲାମାନେ କାହାର ଷ୍ଟ୍ରଙ୍ଗ କଞ୍ଜୁଗେଟ୍ ବେସ୍ ପିଲାମାନେ ଷ୍ଟ୍ରଙ୍ଗ କାହାର? ଅପସନ୍ ଡି। 14 ନମ୍ବର କ'ଣ ହେବ? CH3COO, ଦେଖ ପିଲାମାନେ କ'ଣ ମାଇନସ୍, CH3CO- କ'ଣ ହେବ? କଞ୍ଜୁଗେଟ୍ ବେସ୍ ଷ୍ଟ୍ରଙ୍ଗ। ତାହେଲେ ଅପସନ୍ ଡି is the ପିଲାମାନେ କ'ଣ କରେକ୍ଟ ଆନ୍ସର୍। କ୍ଲିୟର? କ'ଣ ପିଲାମାନେ କରେକ୍ଟ ଆନ୍ସର୍। ତ ନେକ୍ସଟ ପିଲାମାନେ ଦେଖିବା। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚିନ୍ କହିଲା, which of the following pairs constitute a buffer? ଏମାନଙ୍କ ଭିତରୁ ପିଲାମାନେ କେଉଁ ପେୟାରଟା ଗୋଟେ ବଫରକୁ ପିଲାମାନେ କନଷ୍ଟିଚ୍ୟୁଟ୍ କରୁଛି? କ'ଣ କରୁଛି ପିଲାମାନେ? କାହାକୁ କନଷ୍ଟିଚ୍ୟୁଟ୍ କରୁଛି? ବଫର। କାହାକୁ? NaOH ନା HCl ନା NHO, sorry, HNO ନା NH4 NO NH4NO3 ନା HCl ନା KCl and HNO2 and NaNO2। କେଉଁ ପେୟାରଟା ପିଲାମାନେ ଆମର କନଷ୍ଟିଚ୍ୟୁଟ୍ କରୁଛି ବଫର? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Option D, HNO2 and NaNO2 is the right answer. ବୁଝିହେଲା? ତାହେଲେ 15 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Option D is the correct answer. ତାହେଲେ ଲାଷ୍ଟ ପିଲାମାନେ କ'ଣ ହେଲା? ସେ ଲାଷ୍ଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ଦେଖ। Le Chatelier's principle is applicable to। ଆମର ପିଲାମାନେ ଲି ଚାଟଲର୍ସ ପ୍ରିନ୍ସିପଲ୍ ମାନେ ପଢ଼ିଥିବ କେମିଷ୍ଟ୍ରିରେ, ସେଟା ପିଲାମାନେ କେଉଁଥିପାଇଁ ଆପ୍ଲିକେବଲ୍? କେଉଁଥିପାଇଁ? Only homogeneous chemical reversible reaction, ନା only heterogeneous chemical reversible reaction, ନା ଓନ୍ଲି ଫିଜିକାଲ ଇକ୍ୱିଲିବ୍ରିଆ, ନା all systems chemicals or physicals in equilibrium? ପିଲାମାନେ, ଆଜି ବର୍ଷା ହେଉଛି ପିଲାମାନେ, ରେନ୍ ହେଉଛି ଆଜି ପିଲାମାନେ, ସେଥିପାଇଁ ତଥାପି ପିଲାମାନେ ସେଥିପାଇଁ ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଯେହେତୁ ମୋ ଏକ୍ଜାମ୍ ପାଖେଇଲାଣି। ଆଉ ମୁଁ ଯେଉଁ 100 ଭିଡ଼ିଓ ପିଲାମାନେ କଥା ଦେଇଥିଲି ତୁମକୁ, ଆଉ ସେ କଥା ପିଲାମାନେ ଫୁଲଫିଲ୍ କରିବା ପାଇଁ ମୁଁ ତୁମ ପାଇଁ ଲାଗି ପଡ଼ିଛି ପିଲାମାନେ ଭିଡ଼ିଓ କରିବା ପାଇଁ, ବୁଝିଲା? ତ ସେଥିପାଇଁ ପିଲାମାନେ, ତୁମ କାମ କ'ଣ ପିଲାମାନେ? ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପିଲା ଦେଖି ତୁମର ସ୍କିଲ୍ ଏନହାନ୍ସମେଣ୍ଟ କର। ତା ସହିତ ପିଲାମାନେ କ'ଣ କର? ଏକ୍ଜାମରେ କେମିତି ପିଲାମାନେ 100% ଦେଇ ପିଲାମାନେ ସିଲେକ୍ସନ୍ ହେବ, ସେଇ ପିଲାମାନେ ଭଗବାନ ପ୍ରାର୍ଥନା ମାନେ ମୁଁ ଡାକୁଛି, ବୁଝିଲ? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 16 ନମ୍ବର ଆନ୍ସର୍ ପିଲାମାନେ option D, all system chemicals physicals in equilibrium is the right answer, ବୁଝିଲା? Option D is the correct answer. 17 number question discussion କରି ଦେଖ ପିଲାମାନେ, କ'ଣ କହିଲେ ନା 17 ନମ୍ବର କ୍ୱେଶ୍ଚନ୍ କହିଲେ ପିଲାମାନେ, which of the following is a weakest base? ଏମାନଙ୍କ ଭିତରେ ପିଲାମାନେ କାହାର ୱିକେଷ୍ଟ ବେସ୍ ପିଲାମାନେ କମ୍, ମାନେ କ'ଣ ୱିକ୍ ଅଛି କ'ଣ? NaOH ନା CaOH2 ନା NH4OH ନା KOH? ପିଲାମାନେ, କାହା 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 ଏରିଆରେ ପିଲାମାନେ ବର୍ଷା ହେଉଛି, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ସାର୍ ଆମ ଏରିଆରେ ବର୍ଷା ହେଉଛି, ହେଲା। ତାହେଲେ କ'ଣ ପିଲାମାନେ, ୱିକେଷ୍ଟ ଏ ବେସ୍ ପିଲାମାନେ କେଉଁଟା? ଦେଖ ପିଲାମାନେ, ଭାବ ଟିକେ, ଇମାଜିନ୍ କର। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? NH4OH is the weakest base. ମନେ ରଖ ପିଲାମାନେ, NH4OHକୁ କ'ଣ କହୁଛେ, NaOHକୁ କ'ଣ କହୁଛେ, CaOH2 କ'ଣ କହୁଛେ, ତାକୁ ମଧ୍ୟ ପିଲାମାନେ ମନେ ରଖ। ଯେମିତି ଆମୋନିଆର ଫର୍ମୁଲା ପଚାରିଦେବ, ବୁଝିଲା? ମିଥେନ୍ ଫର୍ମୁଲା ପଚାରିଦେବ, CH3, ଏମିତି ଆସୁଛି ଏକ୍ଜାମ୍ରେ। ତାର 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ, the last question, the base according to Bronsted concept. ଆମର ଯେଉଁ ପିଲାମାନେ ବେସ୍ ଅଛି, ସେ ବେସ୍ ପିଲାମାନେ କାହା କନସେପ୍ଟକୁ ନେଇ ପିଲାମାନେ ହେଇଛି? ଆମର ଯେଉଁ ପିଲାମାନେ ବ୍ରନଷ୍ଟେଡ୍ କନସେପ୍ଟ ହେଇଛି, is a substance which can ପିଲାମାନେ କ'ଣ କରେ? Lose pair of electron, donate proton, gain a pair of electron ନା ଆକ୍ସେପ୍ଟ ପ୍ରୋଟନ୍? କ'ଣ ପିଲାମାନେ ଆନ୍ସର? ଇଲେକ୍ଟ୍ରନ୍ ଲୁଜ୍ କରିବ ନା ପ୍ରୋଟନ୍ ଡୋନେଟ୍ କରିବ ନା ଇଲେକ୍ଟ୍ରନ୍ ଗେନ୍ କରିବ ନା ପ୍ରୋଟନ୍ ଆକ୍ସେପ୍ଟ କରିବ? ଭାବ ପିଲାମାନେ, ଇମାଜିନ୍ କ'ଣ ହେବ? 18 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option D, accept proton is the right answer. କ'ଣ ପିଲାମାନେ? Accept proton is the right, option D is the correct answer. ପିଲାମାନେ କ'ଣ, ଯେଉଁମାନେ ଚ୍ୟାନେଲକୁ ନୂଆ ସେ ଏବେ ଚ୍ୟାନେଲ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କର। କ'ଣ କର ପିଲାମାନେ? ଲାଇକ୍ କର। ଆଉ ତୁମ ହୃଦୟରେ ପିଲାମାନେ ଗୋଟେ କମେଣ୍ଟ, ଛୋଟ କମେଣ୍ଟ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କର, ଯାହାଫଳରେ ପିଲାମାନେ କ'ଣ ଅନ୍ୟ ପିଲାମାନେ ଦେଖିକି ମଧ୍ୟ ମୋଟିଭେଟ୍ ହେବେ। ଆଉ ପ୍ରତ୍ୟେକ ଆନ୍ସର୍ ପିଲାମାନେ ଯାହା ମୁଁ କହିବି, କୋଶ୍ଚିନ୍ ପଚାରେ, ସେ କୋଶ୍ଚିନ୍ ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ ଆନ୍ସର୍ ଦେବ, ବୁଝିଲା? ତ ସମସ୍ତେ ପିଲାମାନେ ପ୍ରିପାରେସନ୍ ଜୋରସୋରରେ କର, କେମିତି ଏକ୍ଜାମ୍ ପିଲାମାନେ ବେଷ୍ଟ କରିବା। ସମସ୍ତେ ପିଲାମାନେ ଅଲ୍ the best.